ବିଧାନସଭା କେବେ ସ୍ୱାଭାବିକ ହେବ? କେବେ ସୁରୁଖୁରୁରେ ଚାଲିବ ଗୃହ, ନା ଏମିତି ହଙ୍ଗାମାରେ ପୁରା ଶୀତ ଅଧିବେଶନ ବର୍ବାଦ ହୋଇଯିବ? ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିଥିଲେ ବି ଫଳ ବାହାରି ପାରିନାହିଁ। ଏଭଳିକି ସେ ନିଜେ ଅସହାୟତା ପ୍ରକାଶ କରିଛନ୍ତି। ଅଧିବେଶନ ଆରମ୍ଭରୁ ଗୃହରେ ଲାଗି ରହିଛି ହଟ୍ଟଗୋଳ। ମମିତା ହତ୍ୟା ମାମଲାକୁ ନେଇ ବିରୋଧୀ ପାଟିତୁଣ୍ଡ କରିଥିବା ବେଳେ ଉଭୟ ଗୃହ ଭିତରେ ଏବଂ ବାହାରେ ସେମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରି ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ବୋଲି ଦାବି କରିଆସୁଛନ୍ତି। କେତେବେଳେ ସ୍ଲୋଗାନ ତ କେତେବେଳେ ପ୍ଲାକାର୍ଡ ଦେଖାଇ ଘଣ୍ଟ ଘଣ୍ଟା ବାଡ଼େଇ ଆନ୍ଦୋଳନ କରାଯାଉଛି। ଶାସକ ଦଳ ମଧ୍ୟ ପଛରେ ପଡ଼ିନି। କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ସେମାନେ ମଧ୍ୟ ହଙ୍ଗାମା କରିଛନ୍ତି। ଆଜି ହେଉଛି ବିଧାନସଭାର ସପ୍ତମ ଦିନ। ଆଜି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ବିଧାନସଭା କେବେ ସ୍ୱାଭାବିକ ହେବ? କେବେ ସୁରୁଖୁରୁରେ ଚାଲିବ ଗୃହ, ନା ଏମିତି ହଙ୍ଗାମାରେ ପୁରା ଶୀତ ଅଧିବେଶନ ବର୍ବାଦ ହୋଇଯିବ? ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିଥିଲେ ବି ଫଳ ବାହାରି ପାରିନାହିଁ। ଏଭଳିକି ସେ ନିଜେ ଅସହାୟତା ପ୍ରକାଶ କରିଛନ୍ତି। ଅଧିବେଶନ ଆରମ୍ଭରୁ ଗୃହରେ ଲାଗି ରହିଛି ହଟ୍ଟଗୋଳ। ମମିତା ହତ୍ୟା ମାମଲାକୁ ନେଇ ବିରୋଧୀ ପାଟିତୁଣ୍ଡ କରିଥିବା ବେଳେ ଉଭୟ ଗୃହ ଭିତରେ ଏବଂ ବାହାରେ ସେମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରି ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ବୋଲି ଦାବି କରିଆସୁଛନ୍ତି। କେତେବେଳେ ସ୍ଲୋଗାନ ତ କେତେବେଳେ ପ୍ଲାକାର୍ଡ ଦେଖାଇ ଘଣ୍ଟ ଘଣ୍ଟା ବାଡ଼େଇ ଆନ୍ଦୋଳନ କରାଯାଉଛି। ଶାସକ ଦଳ ମଧ୍ୟ ପଛରେ ପଡ଼ିନି। କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ସେମାନେ ମଧ୍ୟ ହଙ୍ଗାମା କରିଛନ୍ତି। ଆଜି ହେଉଛି ବିଧାନସଭାର ସପ୍ତମ ଦିନ। ଆଜି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି।